ହାତୀକୁ ପାଣିରେ ଦେଖି ସେଲଫି ଉଠାଉଥିଲେ ମହିଳା। ଖୁସିରେ ସ୍ୱାମୀ ଓ ଛୁଆ ସହ ପାଣିରେ ପଶିଥିଲେ। ଠିକ୍ ସେତିକି ବେଳେ ରାଗି ଉଠିଲା ପୋଷା ହାତୀ। ଗର୍ଜନ କରି ମହିଳାଙ୍କ ଉପରେ ପଡ଼ି ଚାପି ମାରିଲା। ହଁ ଆଜ୍ଞା, ପାଣି ଭିତରେ ଖାଲି ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଥିଲେ ମହିଳା। କିଏ କେମିତି ମତେ ଉଦ୍ଧାର କର କହି ହାତ ବଢ଼ାଇ ଚିଲାଉଥିଲେ। ହେଲେ କେହି କିଛି କରିବା ଆଗରୁ ପାଣିରେ ଭାସିଲା ମହିଳାଙ୍କ ଶବ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ଏମିତିକି ସ୍ୱାମୀ ଓ ଛୁଆ ଆଗରେ ଚାଲିଗଲା ମାର ଜୀବନ। ସ୍ୱାମୀ ଯେତେ ସ୍ତ୍ରୀକୁ ବଞ୍ଚାଇବା ପାଇଁ ହାତ ଧରି ଟାଣୁଥିଲେ ବି ବଞ୍ଚେଇ ପାରିଲା ନାହିଁ, କାରଣ ହାତୀ ରାଗ ଆଗରେ କିଛି ମିନିଟରେ ସବୁ କିଛି ଶେଷ ହୋଇଗଲା। କାରଣ ହାତୀଟି ଏତେ ହିଂସ ହୋଇଉଠିଥିଲା, ଯେତେ ତାଙ୍କୁ ରୋକିଲେ ବି ଆଉ ହାତୀ ଶାନ୍ତ ହେଉନଥିଲା, ବରଂ ଅନ୍ୟ ହାତୀକୁ ଆକ୍ରମଣ କରିବା ପାଇଁ ଭୟଙ୍କର ରୂପ ଧାରଣ କରିଥିଲା, ଯେଉଁଥିରେ ଅନ୍ୟ ହାତୀ ସହ ଲଢ଼େଇ କରୁଥିବା ବେଳେ ଚାଲିଯାଇଛି ମହିଳାଙ୍କର ଜୀବନ। କେତେ ହସ ଖୁସିରେ ପରିବାର ଓ ସମ୍ପର୍କୀୟଙ୍କ ସହ ବୁଲିବାକୁ ଆସିଥିଲେ ମହିଳା। ଏମିତିକି ସ୍ୱାମୀ ଛୁଆଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ହାତୀଙ୍କ କ୍ୟାମ୍ପକୁ ଆସିଥିଲେ। ହେଲେ କିଏ ଜାଣିଥିଲା ଏହା ତାଙ୍କ ପାଇଁ ଶେଷ ଦିନ ହେବ? ମଜା କରୁ କରୁ ଏଭଳି ଭାବେ ଚାଲିଯିବ ଜୀବନ। ସ୍ତ୍ରୀଙ୍କୁ ନେଇ ବାହାରକୁ ବୁଲିବାକୁ ସ୍ୱାମୀ ଆସିଥିବା ବେଳେ ଏବେ ସ୍ତ୍ରୀଙ୍କ ଶବ ନେଇ ଘରକୁ ଫେରିଛନ୍ତି। ଆଖି ଆଗରେ ଛଟପଟ ହୋଇ ଚାଲିଯାଇଛି ସ୍ତ୍ରୀ ତୁଳସୀର ଜୀବନ, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଯିଏ ଦେଖୁଛି, ତା ଛାତି ବି ପୁରା ଥରି ଉଠୁଛି, କାରଣ ଦୁଇ ହାତୀଙ୍କ ଲଢ଼େଇ ଭିତରେ ଚାଲିଯାଇଛି ମହିଳାଙ୍କର ଜୀବନ। ହାତୀ କ୍ୟାମ୍ପକୁ ଖୁସି ମନାଇବାକୁ ଆସିଥିବା ବେଳେ ଚାଲିଯାଇଛି ମହିଳା ପର୍ଯ୍ୟଟକଙ୍କ ଜୀବନ। ଆଉ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ଦୁବେ ଏଲିଫ୍ୟାଣ୍ଟ କ୍ୟାମ୍ପରେ। କାବେରୀ ନଦୀରେ ହାତୀମାନେ ଗାଧୋଉଥିବା ବେଳେ ଏହି ସମୟରେ ଦୁଇଟି ହାତୀଙ୍କର ଭୟଙ୍କର ଲଢ଼େଇ ହୋଇଥିଲା। ଆଉ ଠିକ୍ ସେତିକି ବେଳେ ହାତୀ ଅନ୍ୟ ଏକ ହାତୀକୁ ଭୟଙ୍କର ଭାବେ ଧକ୍କା ଦେଇଥିଲା ଆଉ ମୁନିଆ ଦାନ୍ତରେ ଭୁସି ଭୁସି ଅନ୍ୟ ହାତୀକୁ ପାଣିରେ ଶୁଆଇ ଆଉ ଠିକ୍ ସେତିକି ବେଳେ ହାତୀଙ୍କୁ ଦେଖିବାକୁ ପାଣି ଭିତରେ ପଶିଥିଲେ ମହିଳା, ଯେଉଁଥିରେ ଦୁଇ ହାତୀଙ୍କ ଆକ୍ରମଣରେ ସେ ତଳେ ପୁରା ଚାପି ହୋଇଯାଇଥିଲେ, ଯେଉଁଥିରେ ଉପସ୍ଥିତ ସମ୍ପର୍କୀୟ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସଫଳ ହୋଇପାରିନଥିଲେ। ହାତୀଟି ବହୁ ସମୟ ଧରି ତାଙ୍କ ଉପରେ ଚାପି ହୋଇପଡ଼ିବା ପରେ ମହିଳା ପର୍ଯ୍ୟଟକଙ୍କର ଚାଲିଯାଇଛି ଜୀବନ। ତେବେ କର୍ଣ୍ଣାଟକର ଡୁବାରେ ଏଲିଫାଣ୍ଟ କ୍ୟାମ୍ପରେ ଏଭଳି ଅଭାବନୀୟ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, Odisha Bhaskar.